ପଞ୍ଚାୟତ ନିର୍ବାଚନରେ ପୁରା ଗେରୁଆ ହେଇଯିବ, ପୁରା 30 କି 30 ଜିଲ୍ଲା ପରିଷଦ, ମେୟର 4 କି 4, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ବାରିପଦା, ପୁରୀ ସବୁ, ଆଉ ସବୁ ମ୍ୟୁନିସିପାଲିଟି ଆମର ଗେରୁଆମୟ। ଆଉ ଧରାଶାୟୀର ସତ୍ତା ରହିବନି, କିଛି ରହିବେନି, ସବୁ ଏମିତି ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଭଳିଆ ରହିବ ଅଳ୍ପ ଅଳ୍ପ କିଛି। ବିଜେଡ଼ି ତ ଯିବ ଖତମ ତାର, ସେ ବିଜେଡ଼ି ସେ ଆମ ସାଙ୍ଗେ ମିଶିବ। ଅଫିସଟା ସେଇଟା ଆମର ଶ୍ୟାମାପଦ ମୁଖାର୍ଜୀ ଭବନ ହେବ, ପଦ୍ମ ଭବନ କହିଛି ସେଇଟା ଶ୍ୟାମାପଦ ମୁଖାର୍ଜୀ ସେବା ସଦନ ହେବ। ଶଙ୍ଖ ଭବନଟା ପଦ୍ମ ଭବନ ହେବ, ଶ୍ୟାମାପଦ ମୁଖାର୍ଜୀ ସେବା ସଦନ। ଏଇଟା ଯାହା କହୁଛି, ଯାହା କହିଛି ମୁଁ ଦେଖିଲେ ସହିଛି, ଏଇଟା ବି ସତ ହେବ। ଆରେ ସେ ମିଶିଲେ ବି କିଛି ନାହିଁ, ଏକା ମାଧିଆ 22 ପଳ, ଏକା ମାଧିଆ 22 ପଳ। ସେ ଏଇ ଦେଖୁନ, କଂଗ୍ରେସ ମିଶିଲେ ହାରିଲେ ରାଜ୍ୟସଭା, ବିଜେଡ଼ି ଲଢ଼ିଲା ଚତୁର୍ଥ ପୋଜିସନ, କଂଗ୍ରେସ ତାଠୁ ତଳକୁ। ଖାତା ଖତିଆନା କାହାର ରହିବନି ଓଡ଼ିଶାରେ ବର୍ତ୍ତମାନ। କାହିଁ ରହିବନି ଜାଣିଛ ତ? ଗୋଟେ ଇଞ୍ଜିନ୍ ସହିତ ଲଢ଼ାଲଢ଼ି ହେଉଥିଲା, ଏବେ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ବିଜେଡ଼ି କେଉଁଠି ପାରିବ ନା କଂଗ୍ରେସ କେଉଁଠି ପାରିବ? ବର୍ତ୍ତମାନ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ତାକୁ ଛୁଇଁବାକୁ ଡର। ଏବେ ଟିକେ ଶୁଣନ୍ତୁ, ନବୀନ ଆଉ ଠିଆ ହେବାକୁ ବଳ ଅଛି ଯେ ପଞ୍ଚାୟତ ବୁଲିବେ? ତମର ଏଇ ଯେଉଁ କଥା କହିକିରି ସାମ୍ବାଦିକ ବାଲା ଖାଲି ହଇରାଣ କରୁଛ ତମେ। ମୁଁ କହିଥିଲି ନା ସେଦିନ ଇଲେକ୍ସନ୍ ପୂର୍ବରୁ କହିଥିଲି, ତମେ ବିଜେଡ଼ି ବିଜେଡ଼ି ଯେଉଁ ତାଙ୍କ ପାଇଁ ଲଢ଼ୁଛ, ତମେ ସାମ୍ବାଦିକ ଭାଇ ଖାଲି ବିଜେଡ଼ି ବିଜେଡ଼ି, ତମରି ପାଖରେ ବିଜେଡ଼ି ଅଛି, ଲୋକଙ୍କ ପାଖରେ ବିଜେଡ଼ି ନାହିଁ।